ଆପଣମାନଙ୍କୁ ଆଜି ନ୍ୟୁ ଚ୍ୟାନେଲ୍ ବା ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଆପଣ ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ ସେୟାର, ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲ୍ ଜିତୁ ବ୍ଲଗ୍ 97। ଆମେ ଅଲରେଡ଼ି କିଛି ବାଟ ଆସି ପହଞ୍ଚିଲୁଣି। ପହଞ୍ଚିଲା ପରେ ଆମେ ଶୁଣିବା ପାଇଁ ଏଠି ପାଇଲୁ ନଡ଼ିଆ ଗଛରେ ଫଳିଛି ସେଉ। ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା। କ'ଣ ହଁ କି ନାହିଁ? ତମ ନଡ଼ିଆ ଗଛ କ'ଣ ଫଳେ?
ନଡ଼ିଆ।
ଆମେ ଶୁଣିବା ପାଇଁ କ'ଣ ପାଇଲେ?
ସେଉ।
ସେମାନେ ଆମେ ଆଶ୍ଚର୍ଯ୍ୟ ହେଇଗଲେ। ଆମେ ପାଖାପାଖି 30ରୁ 40 କିଲୋମିଟର ଦୂର ଗାଡ଼ି ନେଇକି, ଆମେ ଏତେ ପିଲା ଦୁଇଟା ଗାଡ଼ି ନେଇକି ଆସିଛୁ। ଶୁଣିବା ପାଇଁ ପାଇଲୁ ଯେ ନଡ଼ିଆ ଗଛରେ ଫଳିଛି ସେଉ। ଦେଖାଯାଉ ଆମ ଅଭିଯାନ ଏହା ସତ୍ୟ କି ମିଥ୍ୟ ଜଣା ଗଲେ ଜଣା ପଡ଼ିବ। ନଡ଼ିଆ ଗଛ ସେଉ ଫଳିଛି କି ଡାଳିମ୍ବ ଫଳିଛି କି ନଡ଼ିଆ ଫଳିଛି, କ'ଣ ଫଳିଛି ଗଲେ ଜଣା ପଡ଼ିବ ନା କ'ଣ କହୁଛ? ହଁ, ନଡ଼ିଆ ଗଛ କ'ଣ ଫଳେ?
ନଡ଼ିଆ।
ନଡ଼ିଆ। ଆମେ କ'ଣ ପାଇଁ ଆସିଛେ?
ନା ସେଉ।
ସେଉ ଧରିଛି ବୋଲି ନା। ଦେଖାଯାଉ ସେଉ ଧରିଛି କି ନଡ଼ିଆ ଧରିଛି, କ'ଣ ଧରିଛି ଦେଖାଯାଉ। ଆମେ ଏବେ ଆମ ଅଭିଯାନ ଆରମ୍ଭ କରିବୁ, ଆମେ ଯିବା ପାଇଁ ଷ୍ଟାର୍ଟ କରିବୁ। ନଡ଼ିଆ ଗଛ ଫଳିଛି ସବୁ ଦେଖିବା, ଗଲା ପରେ ଜଣାପଡ଼ିବ। ଆମେ ଚାଲିଲୁଣି ବାଇକ୍ରେ, ପାଖାପାଖି ହେଲୁଣି, ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ଯା। ହ୍ୟାଲୋ, ଆମେ ବର୍ତ୍ତମାନ ଯେ ଆମେ ଶୁଣିବା ପାଇଁ ପାଇଥିଲୁ ଯେ ନଡ଼ିଆ ଗଛରେ ଫଳିଛି ସେଉ। ଅଲରେଡ଼ି ସେ ନଡ଼ିଆ ଗଛରେ ପାଖାପାଖି ଆମେ ହେଇଗଲୁଣି, ସେ ବାଡ଼ି ପାଖାପାଖି ହେଇଗଲୁଣି। ଦେଖାଯାଉ ଆମେ ପହଞ୍ଚିଲା ପରେ କେତେ ସତ୍ୟ ବା କେତେ ମିଥ୍ୟ, ନଡ଼ିଆ ଗଛରେ ଫଳିଛି ସେଉ ଗଲେ ଜଣାପଡ଼ିବ। ଆସନ୍ତୁ ଯିବା ଆମେ ବର୍ତ୍ତମାନ। ନଡ଼ିଆ ଗଛରେ ନଡ଼ିଆ ଗଛରେ ଆମେ ଖାଇବା ନଡ଼ିଆ ଗଛରେ ଫଳିଛି ସେଉ, ଖାଇକି ମଜା ନେବା।
ଫଳିଛି ସେଉ। ଫଳିଛି ସେଉ।
କ'ଣ କରିବା? ସତରେ କ'ଣ ନଡ଼ିଆ ଗଛରେ ସେଉ ଫଳେ କି?
ନା।
ଆଚ୍ଛା, ତାହେଲେ ଦେଖାଯାଉ କ'ଣ ହେଉଛି, ଗଲା ପରେ ଜଣା ପଡ଼ିବ। ଇଏ ହେଲା ପାଖ ମାନେ ଆପଣ ଜାଣିଥିବେ, ଓଡ଼ିଶାରେ ନାଁ ଶୁଣିଛନ୍ତି କିନ୍ତୁ ଦେଖିନଥିବେ ନଡ଼ିଆ ଗଛର ସେଉ। କିନ୍ତୁ ଆମେ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗିଲା, କେଉଁଠି ନଡ଼ିଆ ଗଛର ସେଉ ଫଳିଛି। ଆମେ ଗଲେ ଜଣାପଡ଼ିବ କେଉଁ ପ୍ରକାରେ ସେଉ କି ନଡ଼ିଆ, ଆମେ ଗଲେ ଜଣାପଡ଼ିବ। ପାଖାପାଖି ଆମେ ଚାଲିଲୁଣି, ଏଇ ବାଡ଼ି ପାଖାପାଖି ହେଲୁଣି। ବହୁତ ବଡ଼ ବଡ଼ ଗଡ଼ିଆ ବି ଅଛି ଜଣାପଡ଼ୁଛି, କାହିଁକି ନା ପ୍ରଥମ ଥର ପାଇଁ ଆମେ ଆସିଛୁ। ଦେଖାଯାଉ, ଛୋଟ ଛୋଟ ପିଲା ବି ଶୁଣିକି ଆସୁଛନ୍ତି, ଯେହେତୁ ନଡ଼ିଆ ଗଛରେ ଫଳିଛି ସବୁ। ଏହା ଶୁଣିକି ଆଶ୍ଚର୍ଯ୍ୟ ବି ଲାଗୁଛି, କିନ୍ତୁ ଏଇଟା କେତେ ସତ କେତେ ମିଛ ଆମେ ଗଲା ପରେ ଜଣାପଡ଼ିବ। ଯାହା ହଉ, ଦେଖନ୍ତୁ କି ବଡ଼ ପୋଖରୀ ବି ଅଛି ପାଖରେ। ଏ ପୋଖରୀ ପାଣିରେ ବୋଧେ ସେ ସେଉ ହେଇଗଲା ଜଣାପଡ଼ୁଛି। ବାପରେ, ପୋଖରୀ ବହୁତ ବଡ଼ ପୋଖରୀ ବି। ଭାଇ ବି ସିଆଡ଼େ ଅଟୋ ନେଇକି ଆସୁଛନ୍ତି। ଆମ ଶୁଣିବା ପାଇଁ ପାଇଲେ ଭାଇ କୋଉଠି ନଡ଼ିଆ ଗଛରେ ଫଳିଛି ସବୁ। ଏଇଟା କ'ଣ ସତ୍ୟ କି ଭାଇ? ସତ୍ୟ। ଆଚ୍ଛା, ନଡ଼ିଆ ଗଛରେ ଫଳିଛି ସେଉ। ଦେଖାଯାଉ, ଆମେ ତ ପହଞ୍ଚିଗଲୁଣି, ନଡ଼ିଆ ଗଛ ପାଖାପାଖି ହେଲୁଣି। କେଉଁ ନଡ଼ିଆ ଗଛ ଆମେ ବର୍ତ୍ତମାନ ସର୍ଚ୍ଚ କରିବା। ଦେଖାଯାଉ, ଆମେ ସର୍ଚ୍ଚ କରିବା ପୂର୍ବରୁ ଟିକେ ବ୍ରେକ୍ ନେବୁ। ନଡ଼ିଆ ଗଛ ବହୁତ ଦେଖିଲେନି, କାହିଁ ନାହିଁ ତ ଜଣା ପଡ଼ୁନି।
ଜିତୁ ଭାଇ, ଆମେ ତ ନଡ଼ିଆ ଗଛ, ସତରେ କିଏ ନଡ଼ିଆ ଗଛ ସେଉ ଫଳିଛି?
କ'ଣ ପିଲାମାନେ, ଫଳିଛି କି? ମତେ କାହିଁ ଲାଗୁନାହିଁ।
ଶୁଣିଲୁ।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲୁ ନଡ଼ିଆ ଗଛ ଫଳିଛି ସେଉ। ଦେଖାଯାଉ, ଆମକୁ ମିଥ୍ୟା ବୋଲି ଲାଗୁଛି, କିନ୍ତୁ ଆମେ କେବେ ବି ଶୁଣିନଥିଲୁ ନଡ଼ିଆ ଗଛ ଫଳିଛି ସେଉ। ଦେଖାଯାଉ ଗଲା ପରେ। ତମେ କ'ଣ କହୁଛ? ମାଡ଼ି ଚାଲ, ନଡ଼ିଆ ଗଛ ଚାଲ। କି ସୁନ୍ଦର ଏ ନଡ଼ିଆ ବଗିଚା। ଏ ନଡ଼ିଆ ବଗିଚାରେ ଉପଭୋଗ କରିବା ପାଇଁ ହେଲେ ଏଠି ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ମଜା ନେବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଯାହା ହଉ, ବହୁତ ଭଲ ଲାଗୁଛି ଏ ପ୍ଲେସ୍। ଆପଣ ପାଇଁ ମଜା ନେବା ପାଇଁ ଚାହୁଁଛି। ଏଇ ଗଛରେ ଦେଖ ନା ଟିକେ ଭଲ ଭାବେ, ମୋତେ କାଳେ ନ ଦେଖା ହେଉଥିବ ନଡ଼ିଆ ଗଛ ସବୁ ଫଳିଛି। ନାଇଁ, ବହୁତ ଦୁଃଖ ଲାଗୁଛି, ନଡ଼ିଆ ଗଛ ସେଉ ନାହିଁ। ଦେଖେ, ଆଉ ଗୋଟେ ନଡ଼ିଆ ଗଛ ଯିବା। ଯେହେତୁ ଶୁଣିବା ପାଇଁ ପାଇଛୁ ନଡ଼ିଆ ଗଛ ସେଉ ଫଳିଛି, ଆଉ ଗୋଟେ ଗଛକୁ ଯିବା। ଏଇ ଆମେ ଏବେ ଦେଖିଦେଲୁ ସତରେ ନଡ଼ିଆ ଗଛରେ ସେଉ। ପିଲାମାନେ ବେହୁସ ହେଇଗଲେଣି ବର୍ତ୍ତମାନ। କ'ଣ ହେଲା? ନଡ଼ିଆ ଗଛ ସେଉ ଦେଖିଲା ପରେ ପିଲାମାନେ ବର୍ତ୍ତମାନ ପୁରା ବେହୁସ ହେଇ ପଡ଼ିଛନ୍ତି। କିଏ ତଳେ ଶୋଇଗଲା, କିଏ ଉପରେ ଠିଆ ହେଇଛି। କ'ଣ ସତରେ ନଡ଼ିଆ ଗଛ ସେଉ ଫଳିଛି? ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖନ୍ତୁ, ନଡ଼ିଆ ଗଛରେ ଫଳିଛି ସେଉ। ଏଇ ଯେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଶୁଣିବା ପାଇଁ ପାଇଥିଲୁ ଯେ ନଡ଼ିଆ ଗଛରେ ଫଳିଛି ସେଉ, କିନ୍ତୁ ଆଜି ସତ ଲାଗିଲା ନଡ଼ିଆ ଗଛରେ ଫଳିଛି ସେଉ। ବାପରେ, କିଏ ମାନେ ଜଣାପଡ଼ୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ନଡ଼ିଆ ଗଛରେ ଫଳିଛି। ଛୁଆମାନେ ତ ଚେତା ହରେଇ ପଡ଼ିଛନ୍ତି। ସେ ଭାବିଲେ ଏଟା ମିଥ୍ୟା ବୋଲି। ଯାଇ ଦେଖନ୍ତୁ ପିଲାମାନେ କେଉଁ ଧରଣର ପଡ଼ିଛନ୍ତି, ସବୁ ଚେତା ହରେଇ ଯାଇଛନ୍ତି। ଛୋଟ ଛୋଟ ପିଲା ସବୁ ଆସୁଥିଲେ ନଡ଼ିଆ ଗଛ ସେଉ ଦେଖିବା ପାଇଁ। ଯେହେତୁ ଏମାନେ ଦେଖିଲା ପରେ ଆଙ୍କର ଚେତା ଉଡ଼ିଯାଇଛି, କିନ୍ତୁ ଭାବୁଛନ୍ତି ଇଏ ନଡ଼ିଆ ଗଛ ସେଉ ଦେଖିକି ସେମାନେ ଚେତା ଉଡ଼ିଗଲା, ଶୋଇଛନ୍ତି।
ପିଲାମାନେ କୁ ପାଣି ମୁହଁରେ ଛିକି ତାଙ୍କୁ ଉଠେଇ ସେମାନେ ଯାଇ ସେଉ ଦେଖିବା ପାଇଁ ଆସିଲେ, ସେଉର ବି ଉପଭୋଗ କରିବେ। ଆମେ ଦେଖି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭଲ ଭାବେ ସେଉ ଫଳିଛି ନଡ଼ିଆ ଗଛରେ। ଯାହା ହଉ, ବହୁତ ବି ଭଲ ଲାଗୁଛି। ବେହୋସ ହେଇଗଲା ନା କ'ଣ, ମୁଁ ବୁଝିପାରିଲିନି।
ନଡ଼ିଆ ଗଛରେ ସେଉ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲୁ।
ଆଶ୍ଚର୍ଯ୍ୟ ହେଇଗଲ, ତାପରେ କ'ଣ ଚେତା ଚାଲିଗଲା ଆପଣଙ୍କର? ଆରେ ବାପରେ, ପିଲାମାନେ ପୁରା ସେଉ ଦେଖିଲା ପରେ ତାଙ୍କ ଚେତା ଚାଲିଗଲା ପରେ ତଳେ ସେମାନେ ଶୋଇଗଲେ। ସେମାନେ ଭାବିନଥିଲେ କେବେ ନଡ଼ିଆ ଗଛରେ ଫଳିବ ସେଉ। ଦେଖାଯାଉ ସେ ସେଉ କି ସେଉ ତ ଆମ 100% ଜାଣିଲେ। ସେଉର ମଜା କେମିତି ଅଛି, ସ୍ୱାଦ କେମିତି ଅଛି, ଖାଇଲା ପରେ ଆମେ ଜାଣିବା ସେଉର ମଜା କ'ଣ। ଖାଇବା ପାଇଁ ଗଛକୁ ଚଢ଼ିବାରେ ପ୍ରସ୍ତୁତ ହେଇଗଲେଣି କି ଦେଖାଯାଉ ସେ ସେଉ ଚଢ଼ି ପଡ଼ୁଛି କି ଉଠି ପାରୁଛି କି ନାହିଁ। ଦେଖ ବା, ପିଲା ଚଢ଼ି ପାରୁନାହିଁ। କାହିଁ ବହୁତ ପରିଶ୍ରମ କଲା ପରେ ସେ ବହୁତ କଷ୍ଟ କରୁଛି ସେଉ ଖାଇବା ପାଇଁ, କିନ୍ତୁ ଚଢ଼ି ବି ପାରୁନି ନଡ଼ିଆ ଗଛ। ଦେଖ, ଭଲ ଭାବେ ଚଢ଼, ଗଳି ପଡ଼ିବ। ସେଉ ଖାଇବାର ମଜା ଆପଣଙ୍କର ଭାଇ ପଡ଼ିବ। ସେଉ ଭଲ ଭାବେ ଚଢ଼। ବ୍ୟସ୍ତ ଅଛି। ବାପରେ, ଅଲରେଡ଼ି ସିଏ ସେଉ ପାଖରେ ପହଞ୍ଚିଗଲେଣି। ସେଉରେ ବି ଗୋଟେ ପାଟି। ବାପରେ, ସେଉ କେମିତି ଲାଗୁଛି ନଡ଼ିଆ ଗଛ ସେଉ ଛୁଡ଼େଇଲା ପରେ?
ଭଲ ଲାଗୁଛି।
ଖାଆନ୍ତୁ ନା ସେଉଟା, ଦେଖନ୍ତୁ କେମିତି ଟେଷ୍ଟ ଅଛି। ରହିଯାଅ, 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 ସେଉ ଖାଇବା ବ୍ୟସ୍ତ ହୁଅନି। ତମେ ତ ନଡ଼ିଆ ଗଛ ସେଉ ଆଣିଲ, ଗୋଟେ ଖାଅ, କେମିତି ଲାଗୁଛି ଦେଖାଅ। ୱା ଭାଇ, ଗଳେଇ ପକେଇଲେ ନଡ଼ିଆ ଗଛ ସେଉ ଆକା ଚାକା। ଅଲରେଡ଼ି ସତରେ ଆମେ ସକ୍ସେସ୍ ହେଇଗଲୁ। ନଡ଼ିଆ ଗଛରେ ନଡ଼ିଆ ଫଳିବା କଥା ବା ପଇଡ଼ ଫଳିବା କଥା, ଆମେ କ'ଣ ପାଇଲୁ? ସେଉର ମଜା କେମିତି ଲାଗୁଛି? ଆପଣମାନେ ଖାଇଲେ, କଷ୍ଟମଷ୍ଟ କରି ଗଛକୁ ଚଢ଼ିଲା ପରେ ସେଉର ମଜା ପାଉଛନ୍ତି, ହେଲା କି? ସେଉ ଆଉ କେତେଟା ଖାଇବେ ଭାଇ? ସିଏ ତାକୁ ବାବୁନି ଖାଉଛି ସେଉ। ସେଉ ଖାଉଛନ୍ତି। ଯାହା ହଉ, ନଡ଼ିଆ ଗଛର ସେଉ କେଉଁ ପ୍ରକାର ସ୍ୱାଦ ଅଛି? ଏ ସେଉ କିଆଡ଼ିକା ସେଉ?
ମୁମ୍ବାଇ ସେଉ।
ମୁମ୍ବାଇ ସେଉ। ଦେଖାଯାଉ, ପିଲାମାନେ ସେଉ ଖାଇବା ପୁରା ବ୍ୟସ୍ତ ଅଛନ୍ତି। ଏଇ ପ୍ଲେସ୍ ହେଉଛି, ଦେଖନ୍ତୁ, ଏ ପ୍ଲେସ୍ ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଯଦି ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳ ଏ ପ୍ଲେସ୍। ଦେଖନ୍ତୁ, କେହି ପୁରା ସୁନ୍ଦର କ୍ଲାଇମେଟ୍। ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୁଁ ବି ଗୋଟେ ସେଉ ଖାଇବାର ମଜା ନେମି। ସେଉ କିନ୍ତୁ ଶୁଣିବା ପାଇଁ ପାଇଥିଲି ମୁଁ ନଡ଼ିଆ ଗଛରେ ପଇଡ଼ ହେବା କଥା, କିନ୍ତୁ ସେଉ ହେଇଛି। ପୁରା ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଆମେ ଏଇଟା ସକ୍ସେସ୍ ହେଇଗଲେ। ଏଇଟା ଗାଁରେ କହିବି, ପେପର ବି ବାହାରିବା ପାଇଁ ଯାଇଥିବ ପିଲାମାନେ, ପେପର ବି ବାହାରିବ ନାଇଁ କି? ନଡ଼ିଆ ଗଛରେ ଫଳିଛି ସେଉ। ଦେଖେ, ଖାଇବା ଗୋଟେ।
ଟେଷ୍ଟି।
ଭଲ ଲାଗୁଛି ଏ ଆକ୍ଚୁଆଲି ସେଉ। ମାନେ ଜାମ୍ମୁ କାଶ୍ମୀର ସେଉ ଭଳିଆ ଲାଗୁଛି।
ଆମକୁ ଲାଗୁଛି ଯେ ମୁମ୍ବାଇ ସେଉ।
ତମକୁ ମୁମ୍ବାଇ ସେଉ ଲାଗୁଛି? ହଉ, ଖାଇଯା, ଖାଇଯା। ଆମେ ଚୋରି କରିକି ଖାଉଛେ, ଲୋକ ବାଡ଼ିରେ ପଶି ଚୋରି କରି ଖାଉଛେ। ଯଦି ଧରା ପଡ଼ିଲେ ଆମେ ମାଡ଼ ଖାଇବା ଆଉ ଜେଲ୍ ଯିବା।
ମାଡ଼ ଖାଇବା।
ସେଇଭଳି ଆମେ ଯେତେ ଜଲ୍ଦି ଖାଇବା, ଆମେ ସେତେ ଜଲ୍ଦି ଏରିଆରୁ ପଳେଇବା, କାହିଁକି ନା ଲୋକ ବାଡ଼ିରେ ପଶିକି ଖାଉଛେ ସବୁ। ସେଉ ଖାଇକି ମଜା ନେଇ ପାରିଲୁ କି ନାହିଁ? ସେଉ ଖାଇଲା ପରେ ମଜା ବହୁତ ହେଲା। ଲୋକ ବାଡ଼ିରେ ଚୋରି କରି ସେଉ ଖାଇବା, ସେ ମଜା, ସେ ଆନନ୍ଦ। ପୁଣି ନଡ଼ିଆ ଗଛରେ ଫଳିଛି ସେଉ, ନାଇଁ କି ପିଲାମାନେ? ୱାଓ, କି ମଜା ଲାଗିଲା ଯେ ଲୋକ ତ ଯିଏ ଆସିବ ଆମ ଠେଙ୍ଗାରେ ବାଡ଼େଇବ ନା, ଆମେ ସବୁ ଦୌଡ଼ିବା, ବୁଝିଲ ନା? କାହିଁକିନା ଲୋକ ବାଡ଼ି ଯେହେତୁ ସେଉ ଚୋରି କରିକି ଆମେ ଖାଉଛେ, ଏଇଟା ଠିକ ନୁହଁ। ଚୋରି କରିବାଟା ମହାପାପ। ଆମେ ଯେହେତୁ ଶୁଣିବା ପାଇଁ ପାଇଲେ ନା ନଡ଼ିଆ ଗଛରେ ଫଳିଛି ସେଉ, ସେପାଇଁ ଆମେ ଆସି ପହଞ୍ଚିଲୁ ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳରେ ନଡ଼ିଆ ଗଛରେ ଫଳି ସେଉ ଖାଇବା ପାଇଁ, ନାଇଁ କି? ସେଉଟା ବି ବହୁତ ସ୍ୱାଦ ଲାଗୁଛି। ଦେଖାଯାଉ, କାହିଁକି ଆମେ ପଳେଇବା ସୁସ୍ଥ ସବଳ, କାହିଁକି ତାଙ୍କ ଘର ଲୋକ ଦେଖିଲେ ପୁଣି ଆମକୁ ବାଡ଼େଇବେ, ନାଇଁ କି? ଆଉ ଆପଣମାନେ ଏବେ ଖୁସି ତ? ୱାଓ, ହେଲା। ବା, ପିଲାମାନେ କେତେ ଖୁସି ହେଇ ସେଉ ଖାଉଛନ୍ତି ବି, ହାତ ହଲଉଛନ୍ତି। ବା, କିଏ ବି ଭାଇ ଆବାଜ ଶୁଣିଲେ? ଚାଲ ବେ, ଚାଲ ବେ, କିଏ ବେ ଆଇଲାଣି? କିଏ ବେ, କିଏ ଆଇଲାଣି ରେ ଭାଇ? ଏ ବାବାରେ, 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 ପଳେଇ ଚାଲ ରେ, ବାବାରେ, ପଳେଇ ଚାଲ ରେ, ପଳେଇ ଚାଲ ରେ, ପଳେଇ ଚାଲ ରେ। ନଡ଼ିଆ ଗଛ ସବୁ। ଏ ମଉସା ଆଇଲେ, ମଉସା ଆଇଲେ, ମଉସା ଗୋଡ଼େଇଲେ, ମଉସା, ମଉସା ଆଇଲେ, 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 ଆଇଲେ। ବାବାରେ, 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 ମଉସା ଆଇଲେ ରେ। କିଏ ରେ, କିଏ ରେ, କିଏ ରେ? ସେଉ ଖାଇଗଲେ। ପଳେଇଆ, ପଳେଇ ଆସ, ଧରି ନେଇଯିବେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଉ ହଉ ମଉସା, ଆମର ଭୁଲ ହେଇଛି, ମଉସା, ଭୁଲ ହେଇଛି ଆମର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ବ୍ଲଗ୍ ଆପଣଙ୍କୁ ରିକ୍ୱେଷ୍ଟ କଲି ମୁଁ। ଜୟ ଜଗନ୍ନାଥ।